ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ପରିଡ଼ା ଆପଣଙ୍କୁ ୱେବ୍ ସକ୍ସେସକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ମିନେରାଲ୍ସ ଅଫ୍ ଓଡ଼ିଶା, ଯେଉଁଟାକି ଖଣିଜ ପଦାର୍ଥ ଓଡ଼ିଶାର ଯେତିକି ଅଛି। ତ ଖଣିଜ ପଦାର୍ଥ ଦେଖିବା, ଡିଷ୍ଟ୍ରିକ୍ଟ ୱାଇଜ୍ କୋଉ କୋଉ ଖଣିଜ ପଦାର୍ଥ କୋଉଠି ଅଛି ତ ଦେଖିବା। ଫାର୍ଷ୍ଟ ରହିଲା ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ଅଛି ନା ଫାୟାର କ୍ଲେ, ଗ୍ରାନାଇଟ୍, କୋଲ୍ ରହିଛି। ତାପରେ ବାଲେଶ୍ୱରରେ ରହିଛି କ୍ରୋମାଇଟ୍, ବରଗଡ଼ରେ ରହିଛି china clay, dolomite, graphite, limestone। ଭୁବନେଶ୍ୱରରେ ରହିଛି ଫାୟାର କ୍ଲେ। ବଲାଙ୍ଗୀରରେ ରହିଛି bauxite, china clay, graphite, manganese, quartz, silica sand, quartzite, granite। Next ରହିଲା ବୌଦ୍ଧ ଡିଷ୍ଟ୍ରିକ୍ଟରେ ରହିଲା china clay, graphite, quartz, silica sand, granite। ତାପରେ କଟକ ଡିଷ୍ଟ୍ରିକ୍ଟରେ ରହିଲା ଫାୟାର କ୍ଲେ, ଗ୍ରାନାଇଟ୍। ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରହିଲା chromite, coal, fire clay, iron ore, quartzite, titanium, granite। ତାପରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଲା granite, sillimanite, titanium, zircon, granite। Jajpur ଡିଷ୍ଟ୍ରିକ୍ଟରେ ରହିଲା chromite, iron ore, quartzite, titanium, cobalt, nickel। Next ରହିଲା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ରହିଲା fire clay, quartzite, coal। Next ରହିଲା କଳାହାଣ୍ଡି ଡିଷ୍ଟ୍ରିକ୍ଟ ରହିଲା bauxite, graphite, limestone, quartz, silica sand। Next ରହିଲା କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହିଲା ଆମର କ'ଣ ବକ୍ସାଇଟ୍ ଆଉ ଗ୍ରାଫାଇଟ୍। ନେକ୍ସଟ ରହିଲା କେଉଁଝର ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକ ରହିଛି। କେଉଁଝର ଡିଷ୍ଟ୍ରିକ୍ଟରେ ରହିଲା bauxite, china clay, chromite, dolomite, dunite, ଯୋଉଟାକି ପାଇରୋକ୍ସିନେଟ୍ ଯୋଉଟାକି କୁହାଯାଏ। ନେକ୍ସଟ ରହିଲା iron ore, manganese, pyrophyllite, quartzite, talc ବା steatite, asbestos, granite, nickel, platinum group of metals। ତ ଏତେ ରହିଲା, ଏତେ ସବୁ ଜାଗା ରହିଲା ଆମର କୋଉଠି ନା କେଉଁଝର ଡିଷ୍ଟ୍ରିକ୍ଟରେ। ନେକ୍ସଟ ରହିଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଲା ଫାୟାର କ୍ଲେ, ଗ୍ରାନାଇଟ୍। କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଲା କ'ଣ bauxite, dolomite, graphite, iron ore, limestone, manganese, granite, tin। ଏଟା ମନେ ରଖିଥିବେ, କୋରାପୁଟ ଡିଷ୍ଟ୍ରିକ୍ଟରେ ଟିନ୍ ଅଛି। ନେକ୍ସଟ ରହିଲା ମାଲକାନଗିରି। ମାଲକାନଗିରି ରହିଲା ବକ୍ସାଇଟ୍, ଲାଇମଷ୍ଟୋନ୍, ଟିନ୍। ନେକ୍ସଟ ରହିଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ମୟୂରଭଞ୍ଜରେ ରହିଲା china clay, iron ore, manganese, quartz or silica sand। Next ରହିଲା quartzite, talc or steatite, titanium, copper, granite, nickel। Next ରହିଲା ନୂଆପଡ଼ା ଡିଷ୍ଟ୍ରିକ୍ଟ ରହିଲା ଗ୍ରାଫାଇଟ୍, ଲାଇମଷ୍ଟୋନ୍, ଗ୍ରାନାଇଟ୍। ପୁରୀରେ ରହିଲା ଫାୟାର କ୍ଲେ। ରାୟଗଡ଼ାରେ ରହିଲା bauxite, graphite, quartz or silica sand, granite। Next ରହିଲା ସମ୍ବଲପୁର ଡିଷ୍ଟ୍ରିକ୍ଟ। ସମ୍ବଲପୁର ରହିଲା china clay, coal, dolomite, fire clay, granite, limestone, manganese, quartz, silica, quartz or silica sand, sillimanite, talc or steatite, copper and granite। ତାପରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହିଲା bauxite, china clay, dolomite, fire clay, limestone, manganese, quartz or silica sand, quartzite, lead। Next ରହିଲା ସିଲଭର। ତାପରେ ରହିଲା କୋଲ୍, ତାଲଚେରରେ ରହିଲା କୋଲ୍। ତ ଏତିକି ରହିଲା ଆମର ଯଦି ଡିଷ୍ଟ୍ରିକ୍ଟ ୱାଇଜ ଡିଷ୍ଟ୍ରିବ୍ୟୁସନ ହେଇକି ଅଛି। ତ ଏତିକି ରହିଲା ଆମର କ'ଣ ଯୋଉ ଖଣିଜ ପଦାର୍ଥ ଗୁଡ଼ିକ ରହିଲା। ନେକ୍ସଟ ଦେଖିବା, ମାନେ ଯେମିତି କୋଉ କୋଉ ଡିଷ୍ଟ୍ରିକ୍ଟରେ କେତେ ପରସେଣ୍ଟ ଅଛି, ତାର ଏଇଟା ମ୍ୟାପଟା ଅଛି। ଏଇଟା ଆମେ PDF ଦେଇଦେବୁ, ସେଇଥିରେ ଦେଖିଦେବା। ତ ହାଇଏଷ୍ଟ ରହିଲା କୋଉଥିରେ ନା କେଉଁଝର ଡିଷ୍ଟ୍ରିକ୍ଟରେ ରହିଛି 31.33%। ତାପରେ ରହିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି 19.998%। ତ ଅଧିକ ପରସେଣ୍ଟ ରହିଛି କେଉଁଝରରେ। ତାପରେ ସୁନ୍ଦରଗଡ଼ ରହିଛି ସେକେଣ୍ଡରେ। ତାପରେ ଥାର୍ଡରେ କିଏ ରହିଛି ନା ଅନୁଗୁଳ ଡିଷ୍ଟ୍ରିକ୍ଟ ରହିଛି ଥାର୍ଡରେ। ଏଇଟା ରହିଲା ଓଡ଼ିଶାର ମ୍ୟାପ୍, ଯୋଉଠି କୋଉ ଡିଷ୍ଟ୍ରିକ୍ଟରେ କ'ଣ ଅଛି, ମିନେରାଲ ଗୁଡ଼ିକ ରହିଛି, ତାର ମ୍ୟାପ୍ ଗୁଡ଼ିକ ରହିଲା। ନେକ୍ସଟ ପଏଣ୍ଟ ଦେଖିବା। Odisha topped among all the state as it contributed above 10% of total mineral production in the country. Mineral production ଯେତିକି ଇଣ୍ଡିଆରେ ହେଉଛି, ତାର ଟୋଟାଲ 10% ଓଡ଼ିଶାର ହିଁ ଯାଉଛି। ତେଣୁ ଓଡ଼ିଶା ଟପ୍ରେ ରହିଛି ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କ, ସରି, ଅନ୍ୟ ଷ୍ଟେଟ୍ ମାନଙ୍କ ଅପେକ୍ଷା। ନେକ୍ସଟ ରହିଲା coal, bauxite, chromite, iron and manganese ore and limestone almost contribute 99% of the total value of mineral production. ଓଡ଼ିଶାରେ ଯେତିକି ମିନେରାଲ ପ୍ରଡକ୍ସନ ହେଉଛି, ତାର 99% ଆମର କୋଉଥିରେ ଆସୁଛି ନା କୋଲ୍, ବକ୍ସାଇଟ୍, କ୍ରୋମାଇଟ୍, ଆଇରନ୍ ଆଉ ମାଙ୍ଗାନିଜ। ଏଇ ପାଞ୍ଚଟାରୁ ଆମର ଆସୁଛି କ'ଣ 99% ଟୋଟାଲ ଭ୍ୟାଲ୍ୟୁ ଆସିଯାଉଛି। ନେକ୍ସଟ ରହିଲା ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି। ତ ରହିଲା Odisha occupying an important position on the country's map Odisha's rich mineral reserve constitute 28% iron ore, 24% coal, 59% bauxite and 98% chromite of India's total deposit. ମାନେ ଏଠି ଅଛି 98% chromite of India's total deposit. Chromite ଯେତେ ସବୁ ରହିଛି ଇଣ୍ଡିଆର, ସବୁ ଜାଗା ରହିଛି, ଓଡ଼ିଶାରେ ହିଁ ରହିଛି 98%। କିନ୍ତୁ ମାନେ ପରିମାଣ ହିସାବରେ ଦେଖିବାକୁ ଗଲେ କିନ୍ତୁ ଆଇରନ୍ ଓର୍ ଓଡ଼ିଶାରେ ଅଧିକ ଅଛି। ଆଇରନ୍ ଓର୍ ଅଧିକ ଅଛି, କିନ୍ତୁ 28% ଅଛି ଇଣ୍ଡିଆର। ଇଣ୍ଡିଆକୁ ଯଦି ଆମେ କାଉଣ୍ଟେବୁଲ କରିବା, ତାହେଲେ 28% ଆଇରନ୍ ଓଡ଼ିଶାରେ ଅଛି। ଫାଷ୍ଟ ଅଛି ଝାଡ଼ଖଣ୍ଡ ଅଛି, ତାପରେ ରହିଛି ଓଡ଼ିଶା ଅଛି ସେକେଣ୍ଡରେ। ବାକି ରହିଲା ଯୋଉ, ସରି, ହଁ, ଠିକ ଅଛି। ନେକ୍ସଟ ରହିଲା, the state can be divided into 12 industrially activate zone. The state can be divided into 12 industrial activate zone or area based on mineral, namely. ତ କ'ଣ କ'ଣ ରହିଲା 12, 12ଟା ଆମର ଯୋଉ ଆକ୍ଟିଭେଟ୍ ଜୋନ୍ ରଖାହେଇଛି ଇଣ୍ଡଷ୍ଟ୍ରିଆଲି? ରାଇରଙ୍ଗପୁର, ରାଜଗାଙ୍ଗପୁର ଏରିଆ। ରାଜଗାଙ୍ଗପୁର ଏରିଆ ରହିଲା ଆଇରନ୍ ଆଣ୍ଡ ଷ୍ଟିଲ୍, ତାପରେ ରହିଲା sponge iron, cement, secondary steel, melting and rolling mill and refractories and chemicals. ଏତିକି ରହିଲା ଆମର କ'ଣ ରାଜଗାଙ୍ଗପୁର ଏରିଆରେ। ନେକ୍ସଟ ରହିଲା ଇବ୍ ଭ୍ୟାଲି ଏରିଆ। ଇବ୍ ଭ୍ୟାଲି ଏରିଆରେ କ'ଣ ରହିଲା? Thermal power, sponge iron, refractories and coal mines. ତାପରେ ରହିଲା ହୀରାକୁଦ ଏରିଆ। ହୀରାକୁଦ ଏରିଆରେ କ'ଣ ରହିଲା? Aluminium and rolling mills. ତାପରେ ରହିଲା ତାଲଚେର ଆଉ ଅନୁଗୁଳ ଏରିଆରେ କ'ଣ ରହିଲା? Thermal power, aluminium, coal washeries, ferro alloys. Next ରହିଲା କୋଲ୍ ମାଇନ୍ସ, ତାଲଚେର ଆଉ ଅନୁଗୁଳ ଏରିଆ। ତାପରେ 5 ନମ୍ବର ରହିଲା ଚୌଦ୍ୱାର ଏରିଆ। ଚୌଦ୍ୱାର ଏରିଆ ରହିଲା ferro alloys, thermal power, pulp and paper, coke oven. Next ରହିଲା ବାଲେଶ୍ୱର ଏରିଆ। ବାଲେଶ୍ୱର ଏରିଆ ରହିଲା pulp and paper, ferro alloys, rubber industries. ତାପରେ ଚଣ୍ଡିଖୋଲ ଏରିଆରେ ରହିଲା ଷ୍ଟୋନ୍ କ୍ରସର୍ସ, ତାପରେ କୋକ୍ ଓଭେନ୍। ତାପରେ ଡୁବୁରି ଏରିଆରେ ରହିଲା କ'ଣ? Integrated steel, ferro alloys, rubber industries. Paradip ଏରିଆରେ ରହିଲା fertilizers, sea food processing, petroleum coke. ତାପରେ ରହିଲା ଖୋର୍ଦ୍ଧା ତାପଙ୍ଗ ଏରିଆରେ ରହିଲା ଷ୍ଟୋନ୍ କ୍ରସର୍ସ। ତାପରେ ଯୋଡ଼ା ବଡ଼ବିଲ ଏରିଆରେ ରହିଲା iron, sponge iron, ferro alloys, iron ore crushers, mineral processings. ତାପରେ ରହିଲା ରାୟଗଡ଼ା ଏରିଆରେ ରହିଲା pulp and paper, ferro alloys. ତ ଟୋଟାଲ ଆମର 12ଟା ଯୋଉ ରହିଲା, 12ଟା ଡିଭିଜନ ଇଣ୍ଡଷ୍ଟ୍ରିଆଲି ଆକ୍ଟିଭେଟ୍ ଜୋନ୍ ରହିଲା। ନେକ୍ସଟ ରହିଲା, iron ore is abundantly available in the district of Mayurbhanj, Sundargarh, Keonjhar and Jajpur. Iron ore ଆମର କୋଉଠି କୋଉଠି ବେଶୀ ମିଳୁଛି ନା ମୟୂରଭଞ୍ଜରେ ମିଳୁଛି, ସୁନ୍ଦରଗଡ଼ରେ ରହିଲା, କେଉଁଝର ରହିଲା, ଯାଜପୁରରେ ରହିଲା। ତାପରେ while chromite is confined to, chromite କୋଉଠି କୋଉଠି ମିଳୁଛି ନା ଯାଜପୁର, ଢେଙ୍କାନାଳ ଏବଂ କେଉଁଝର ଡିଷ୍ଟ୍ରିକ୍ଟରେ ମିଳୁଛି। ତାପରେ manganese deposits are available in Sundargarh, Keonjhar, Rayagada, Balangir district and dolomite is available plentifully only in the district of Sundargarh. Dolomite ଆମର କୋଉଠି ମିଳୁଛି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମିଳୁଛି। There are two major coal bearing area in the state which are currently being exploited, namely Talcher and Ib. ଆମର ଏଠି ଅଧିକ କୋଲ୍ ମିଳୁଛି ଆମର କୋଉଠି ନା ତାଲଚେର ଆଉ ଇବ୍ ଭ୍ୟାଲିରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Which of the following is metallic mineral found in Odisha? ଏମାନଙ୍କ ଭିତରୁ କୋଉଟା ମେଟାଲିକ ମିନେରାଲ ଯୋଉଟା କି ଓଡ଼ିଶାରେ ମିଳୁଛି? ତ ଚାଇନା କ୍ଲେ ବି ମିଳୁଛି, fire clay, graphite, base metal ସବୁ ମିଳୁଛି। କିନ୍ତୁ ସେଠି କ'ଣ ପଚାରିଛି? ମେଟାଲିକ ପଚାରିଛି। ମେଟାଲିକ ଏମାନଙ୍କ ଭିତରୁ କୋଉଟା? ବେସ୍ ମେଟାଲ। ବେସ୍ ମେଟାଲ କୋଉଟା ରହିଲା? କପର ଆଉ ଲେଡ୍ ରହିଲା ବେସ୍ ମେଟାଲ। ତ ବେସ୍ ମେଟାଲ ରହିଲା ଆମର କ'ଣ? Metallic mineral found in Odisha. Which of the following non metallic minerals found in Odisha? ଏମାନଙ୍କ ଭିତରୁ କୋଉଟା, କୋଉ ନନ୍ ମେଟାଲିକ ମିନେରାଲ୍ସ ଗୁଡ଼ା ଓଡ଼ିଶାରେ ପାଉଛେ? Graphite non metal, bauxite non metal, dolomite non metal. ତ ଅଲ୍ ଅଫ୍ this, ଏସବୁ ଆମେ ଓଡ଼ିଶାରେ ପାଉଛେ। ନେକ୍ସଟ ରହିଲା, the chromite rich zone in Odisha. Chromite rich ଆମର କୋଉଠି, ମାନେ କ୍ରୋମାଇଟ୍ ଅଧିକ ପରିମାଣରେ କୋଉଠି ମିଳେ? ଢେଙ୍କାନାଳ, ଯାଜପୁର ଏବଂ କେଉଁଝର ବେଲ୍ଟରେ ଆମର ମିଳେ, ଅଧିକ ପରିମାଣରେ କ୍ରୋମାଇଟ୍ ମିଳେ। ନେକ୍ସଟ ରହିଲା, Angul, Jharsuguda, Sundargarh is rich in which of the following minerals? Angul, Jharsuguda ଏବଂ ସୁନ୍ଦରଗଡ଼ରେ ଅଧିକ ପରିମାଣରେ କ'ଣ ମିଳେ? କୋଲ୍ ମିଳିଥାଏ। ନେକ୍ସଟ ରହିଲା, which of the following mines in Odisha is one of the mechanized mines of Asia? ଏମାନଙ୍କ ଭିତରୁ କୋଉ ମାଇନ୍ସଟା ଆମର ମେକାନାଇଜଡ ମାଇନ୍ସ ଅଫ ଏସିଆ ନା ହଉଛି ଦୈତାରୀ ମାଇନ୍ସ। ଦୈତାରୀ ମାଇନ୍ସ କୋଉଠି ନା କେଉଁଝରରେ, ଯୋଉଟା କି ଆଇରନ୍ ମାଇନ୍ ଅଛି ଦୈତାରୀ ମାଇନ୍ସ। ସେଟା ହଉଛି ଆମର କ'ଣ? ମେକାନାଇଜଡ ମାଇନ୍ସ ଅଫ ଏସିଆ।
ନେକ୍ସଟ ରହିଲା, which of the following is the second highest abundant mineral in the state after coal? ଅଧିକ ପରିମାଣରେ ଆମର କ'ଣ ମିଳିଥାଏ? କୋଲ୍ ଅଧିକ ପରିମାଣରେ ମିଳିଥାଏ। ତାପରେ ସେକେଣ୍ଡରେ କ'ଣ ମିଳିଥାଏ ନା ଆଇରନ୍ ଓର୍ ମିଳିଥାଏ। ନେକ୍ସଟ ରହିଲା, the most abundant mineral. Most abundant ରହିଲା ଆମର କ'ଣ? କୋଲ୍। କୋଲ୍ ଅଧିକ ପରିମାଣ ମିଳିଥାଏ। ତାପରେ ରହିଲା iron. Odisha Mining Corporation Limited, OMC, was established in? OMC କେବେ ଏଷ୍ଟାବ୍ଲିଶ ହେଇଥିଲା? 1956 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ ରହିଲା ଯୋଉ ଦୁତି ଚାନ୍ଦ ଆମର ରହିଲେ OMC ର, ଓଡ଼ିଶା ମାଇନିଂ କର୍ପୋରେସନର ବ୍ରାଣ୍ଡ ଆମ୍ବାସେଡର ରହୁଛନ୍ତି କିଏ ନା ଦୁତି ଚାନ୍ଦ। Which of the following district is estimated to be largest producer of limestone in Odisha? Limestone ଅଧିକ ପରିମାଣରେ କୋଉଠି ମିଳିଥାଏ ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମିଳିଥାଏ ଲାଇମଷ୍ଟୋନ୍ ଅଧିକ। ନେକ୍ସଟ ରହିଲା, ଲାଞ୍ଜିଗଡ଼ ଯୋଉଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ in Odisha is known for? ଲାଞ୍ଜିଗଡ଼ଟା କ'ଣ ପାଇଁ ନା ବକ୍ସାଇଟ୍ ସେଠି ଅଧିକ ମିଳେ ଲାଞ୍ଜିଗଡ଼ରେ। ନେକ୍ସଟ ରହିଲା ସୁକିନ୍ଦା, ଯାଜପୁର ଡିଷ୍ଟ୍ରିକ୍ଟରେ ଯୋଉ ସୁକିନ୍ଦା ଅଛି in Odisha is known for? ସୁକିନ୍ଦାରେ ଆମର ଅଧିକ କ'ଣ ମିଳେ ନା କ୍ରୋମାଇଟ୍ ମିଳିଥାଏ ସୁକିନ୍ଦାରେ। ନେକ୍ସଟ ରହିଲା, Ib Valley, a treasure of coal in Odisha in the district of? ଇବ୍ ଭ୍ୟାଲିଟା ଯୋଉ ଆମର କୋଲ୍ ଅଧିକ ପରିମାଣରେ ରହିଛି, ତ ସେଟା କୋଉଠି ରହିଛି ନା କୋଉ ଡିଷ୍ଟ୍ରିକ୍ଟରେ? ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ରହିଛି ଇବ୍ ଭ୍ୟାଲି। ନେକ୍ସଟ ରହିଲା, which district is the main source or reservoir of tin ore in Odisha? Tin ore ଅଧିକ କୋଉଠି ମିଳିଥାଏ? ମାଲକାନଗିରିରେ। ଟିନ୍ ଓର୍ ଅଧିକ ପରିମାଣରେ ମାଲକାନଗିରିରେ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ ରହିଲା, which of the following is termed as beach sand minerals? Beach sand mineral କୋଉଟା କୁହାଯାଏ ନା ଜିକ୍ରନକୁ କୁହାଯାଏ ଆମର କ'ଣ ବିଚ୍ ସ୍ୟାଣ୍ଡ ମିନେରାଲ କୁହାଯାଏ। ତାପରେ ରହିଲା ଆନାମିନି ପର୍ବତ, Rukuni Cuttack, Deomali are the famous bauxite site located in the district of? ଆମର ଯୋଉ ରହିଲା ଅନାମାନି ପର୍ବତ, ରୁକୁଣୀ କଟକ ଆଉ ଦେଓମାଳି, ଏଟା କୋଉଠି ରହିଛି ନା କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହିଛି, ଯୋଉଟା କି ବକ୍ସାଇଟ୍ ଓର ରହିଛି। ଫେମସ୍ ଜାଗା ରହିଲା ଆମର କୋଉଠି ନା କନ୍ଧମାଳ ଡିଷ୍ଟ୍ରିକ୍ଟରେ। ତାପରେ yellow earth has been developed mostly in which region of Odisha? Yellow earth ହଉଛି ଯୋଉଠି ହଳଦିଆ ମାଟି ଦେଖାଯାଏ। ତ ହଳଦିଆ ମାଟି ଆମର କୋଉଠି ଦେଖାଯାଏ? ୱେଷ୍ଟର୍ଣ୍ଣ ପାର୍ଟରେ ଦେଖାଯାଏ ହଳଦିଆ ମାଟି ନେକ୍ସଟ ଓଡ଼ିଶାର। ନେକ୍ସଟ ରହିଲା, Koira mines, well known for iron ores, is located in which of the following district? Koira mines କୋଉଠି ରହିଛି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି କୋଇରା ମାଇନ୍ସ। ନେକ୍ସଟ ରହିଲା, Nisikhal, a well known site for manganese, is situated in the which of the following district of Odisha? Nisikhala କୋଉଠି ଅଛି ନା ରାୟଗଡ଼ ଡିଷ୍ଟ୍ରିକ୍ଟରେ ଅଛି ନିଶିଖାଲ, ଯୋଉ ନିଶିଖାଲ ମାଇନ୍ସ, ଯୋଉଟା କି ମାଙ୍ଗାନିଜ ଓର୍ ପାଇଁ ଫେମସ୍। ନେକ୍ସଟ ରହିଲା, Adas, a well known location of copper in Odisha, is located in which of the following district? Adas ଆମର କୋଉ ଡିଷ୍ଟ୍ରିକ୍ଟରେ ଅଛି? ଆଦାସ ଅଛି ଦେଓଗଡ଼ ଡିଷ୍ଟ୍ରିକ୍ଟରେ, ଯୋଉଟା କି ରହିଛି କପର ପାଇଁ, କପର ଓର୍ ସେଇଠି ରହିଛି ଆଦାସରେ, ଆଦାସ ମାଇନ୍ସରେ ରହିଛି ଯୋଉ କପର ଓର୍ ରହିଛି। ନେକ୍ସଟ ରହିଲା, copper is found in which of the following location in Mayurbhanj? ମୟୂରଭଞ୍ଜର ଆମର କୋଉ ଲୋକେସନରେ କପର ଯୋଉ ପାଇଯାଇଥାଏ ନା ହେଉଛି କେଶରପୁର। ନେକ୍ସଟ ରହିଲା, NALCO is a mineral based industry preliminary sorry primarily depends upon which of the following minerals? ନାଲକୋରେ ଆମର କ'ଣ, ନାଲକୋରେ ଆମର ଆଲୁମିନିୟମ କମ୍ପାନୀଟା, ତ ସେଥିପାଇଁ ଆମର କ'ଣ ଦରକାର ଅଛି ନା ବକ୍ସାଇଟ୍ ନିହାତି ଦରକାର ହେଇଥାଏ ପ୍ରାଇମାରିଲି। ନେକ୍ସଟ ରହିଲା, Dholkata Pahad in Keonjhar district is famous for? ଢୋଲକଟା ପାହାଡ଼ କ'ଣ ପାଇଁ ଫେମସ୍ ଅଛି କେଉଁଝର ଡିଷ୍ଟ୍ରିକ୍ଟରେ ନା ବକ୍ସାଇଟ୍ ଓର୍ ପାଇଁ। ନେକ୍ସଟ ରହିଲା, ପଞ୍ଚପଟମଳି କୋରାପୁଟରେ, Koraput hills, Panchpatmali Koraput hills is in Odisha houses large deposit of which of the following minerals? ପଞ୍ଚପଟମଳିରେ ଯୋଉ କୋରାପୁଟ ଡିଷ୍ଟ୍ରିକ୍ଟରେ ଆମର କ'ଣ ରହିଛି ନା ସରି ବକ୍ସାଇଟ୍ ରହିଛି। ନେକ୍ସଟ ରହିଲା ମାଙ୍କରନାଚ, ତାପରେ ରହିଲା ବଡମ ପାହାଡ଼ and Taldihi in Sundargarh district is known for well known for which of the following minerals? ତ ରହିଛି ଆଇରନ୍ ଓର୍ ରହିଛି ଯୋଉ ମାଙ୍କରନାଚ, ବଡମ ପାହାଡ଼ ଏବଂ ତାଲଡିହି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ସେଠି କ'ଣ ରହିଛି ନା ଆଇରନ୍ ଓର୍ ରହିଛି। ନେକ୍ସଟ ରହିଲା, Bhalkusuni, a well-known chromite site in Odisha, situated in the which of the following district? ଭାଲୁକାଶୁଣି କୋଉଠି ରହିଛି ଆମର ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହିଛି ଭାଲୁକାଶୁଣି। ନେକ୍ସଟ ରହିଲା, Sapphire stone is mostly found in the district of. Sapphire stone କୋଉଠି ଆମେ ପାଇଥାଏ ନା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ପାଇଥାଉ। ନେକ୍ସଟ ରହିଲା Daitari Tomka mines in Jajpur district is well known for. Daitari Tomka ଆମର କୋଉଥିପାଇଁ ଫେମସ୍ ଅଛି ନା କ'ଣ ସେଠି କୋଉ ଓର୍ ପାଇଯାଇଥାଉ ନା ଆଇରନ୍ ଓର୍ ମିଳିଥାଏ। ନେକ୍ସଟ ରହିଲା ଯୋଡ଼ା ଚୋରମାଲଦା ଏବଂ Katasahi Jurudi mines in Keonjhar district are well known for. Joda, Chormalda, Katasahi, Jurudi mines ଏସବୁ ରହିଛି କେଉଁଝର ଡିଷ୍ଟ୍ରିକ୍ଟରେ, କୋଉଥିପାଇଁ ଫେମସ୍ ନା ମାଙ୍ଗାନିଜ ପାଇଁ ଫେମସ୍। ନେକ୍ସଟ ରହିଲା କର୍ଲାପାଟ, ପୋଲିଙ୍ଗା ପଦର। ନେକ୍ସଟ ତାପରେ ରହିଲା କୁତ୍ରୁମାଳି, ଟାଙ୍ଗରି ଡୋଙ୍ଗାର, ଲାଞ୍ଜିଗଡ଼ ଏବଂ ନିୟମଗିରି well known bauxite mines in Odisha are situated in the district of. ଏସବୁ ରହିଲା ଯେତିକି ରହିଲା କର୍ଲାପାଟ, କୁତ୍ରୁମାଳି, ତାପରେ ଲାଞ୍ଜିଗଡ଼, ନିୟମଗିରି, ଏସବୁ ଯେତିକି ରହିଲା ସେଇଟା କୋଉ ଡିଷ୍ଟ୍ରିକ୍ଟରେ ସବୁ ରହିଛି ନା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହିଛି। ନେକ୍ସଟ ରହିଲା Jagannath Prasad in Khordha district is famous for. Jagannath Prasad Khordha ଡିଷ୍ଟ୍ରିକ୍ଟରେ କ'ଣ ମିଳିଥାଏ ନା ଫାୟାର କ୍ଲେ ମିଳିଥାଏ, ଫାୟାର କ୍ଲେ ମିଳିଥାଏ। Which of the following mineral is called as base metal? ଏମାନଙ୍କ ଭିତରୁ କୋଉଟାକୁ ବେସ୍ ମେଟାଲ କୁହାଯାଏ? କପର ଆଉ ଲେଡ୍କୁ କୁହାଯାଏ ଆମର କ'ଣ base metal. Which of the following location are well known for high magnesia rocks? High magnesia rock ପାଇଁ ନା ଆମର କୋଉ କୋଉ ଲୋକେସନ ଫେମସ୍ ଅଛି ନା ସୁକିନ୍ଦା, ଭୁବନ, ନୀଳଗିରି, ଅଲ୍ ଅଫ୍ this. Next ରହିଲା Charbati, Beldhiti etcetera in Sambalpur district is famous for. Charbati ଆଉ ବେଲଧିତି ଯୋଉ ଅଛି ଆମର ସେଟା କୋଉଥିପାଇଁ ଫେମସ୍ ଅଛି ନା ଆକ୍ୱା ମେରାଇନ୍ ପାଇଁ ଫେମସ୍ ଅଛି। ନେକ୍ସଟ ରହିଲା Kesarpur in Mayurbhanj is famous for. Kesarpur, ଆମର ମୟୂରଭଞ୍ଜର କେଶରପୁରରେ କ'ଣ ମିଳେ ନା କପର ମିଳେ କେଶରପୁରରେ। ନେକ୍ସଟ ରହିଲା Kaliapani in Jajpur district. Kaliapani in Jajpur district is famous for which of the following minerals? Kaliapani ହେଉଛି ଆମର କୋଉଥିପାଇଁ ଫେମସ୍ ନା ନିକେଲ ଓର୍ ପାଇଁ ଫେମସ୍। ନେକ୍ସଟ ରହିଲା Deogarh, Sorispadar, Ambagan in Nabarangpur district is well known for. ଏଥିରେ ଏଠି କ'ଣ ଏଇ ଜାଗାରେ କ'ଣ ମିଳିଥାଏ ନା ଚାଇନା କ୍ଲେ ମିଳିଥାଏ ନବରଙ୍ଗପୁରରେ। ନେକ୍ସଟ ରହିଲା Badampahar, Ghususura and Gorumahisani are well known sites for which of the following minerals? Iron ores. Answer ହେଉଛି iron ores. China clay is mostly found in which of the following district of Odisha? China clay ଆମର ଅଧିକ ପରିମାଣରେ କୋଉଠି ମିଳିଥାଏ ନା ମୟୂରଭଞ୍ଜରେ ଚାଇନା କ୍ଲେ ଅଧିକ ମିଳିଥାଏ। Ruby, sapphire and diamond are traced out in which of the following district in Odisha? Ruby, sapphire ଏବଂ ଡାଇମଣ୍ଡ ଆମର କୋଉଠି ମିଳିଥାଏ ନା ଓଲ୍ଡ କଳାହାଣ୍ଡିରେ ଆମର ମିଳିଥାଏ। ନେକ୍ସଟ ରହିଲା which of the following iron ore site is not located in Mayurbhanj district? ଏମାନଙ୍କ ଭିତରୁ କୋଉ ଆଇରନ୍ ସାଇଟ୍ଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ନାହିଁ? ଠାକୁରାଣୀଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ନାହିଁ। ଏଇଟା କୋଉଠି ଅଛି ନା ଆମର ଅଛି କେଉଁଝର ଡିଷ୍ଟ୍ରିକ୍ଟରେ ଅଛି ଠାକୁରାଣୀ। ଆଉ ବାକି ସବୁ ଅଛି, ଏଇ ତିନିଟା ଯାକ ଅଛି ଆମର କ'ଣ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। Iron ore was first discovered by P.N. Bose in Gorumahishi Hills, Mayurbhanj. ମୟୂରଭଞ୍ଜରେ ଓଡ଼ିଶାର ଫାଷ୍ଟ ଯେତେବେଳେ ପାଇଥିଲେ କୋଉଠି ନା ଗୋରୁମହିଷୀ ହିଲ୍ରୁ ପାଇଥିଲେ। କୋଉ ମସିହାରେ ପାଇଥିଲେ ନା 1904 ମସିହାରେ ପାଇଥିଲେ। କିଏ ପାଇଥିଲେ ନା PN Bose ପାଇଥିଲେ। ତାପରେ ଟାଟା କମ୍ପାନୀ ଆସିକି ଏଠି ସେ ଖବର ଦେଇଥିଲେ ଟାଟା କମ୍ପାନୀ, ତାପରେ ଟାଟା କମ୍ପାନୀ ଆସିଥିଲେ। ନେକ୍ସଟ ରହିଲା Bargochal and Belgarh site for precious and semi-precious minerals are located in which of the following district? Bargochal ଏବଂ ବେଲଗଡ଼ ଆମର କୋଉଠି ରହିଛି ନା କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହିଛି, ଯୋଉଠିକି ରହିଛି କ'ଣ ପ୍ରେସିୟସ୍ ଆଉ ସେମି ପ୍ରେସିୟସ୍ ମିନେରାଲ୍ସ ସବୁ ରହିଛି। ନେକ୍ସଟ ରହିଲା ତେଲିପଲ୍ଲୀ, ବୁରାମୁଣ୍ଡା ଏବଂ Gaisilat sites in Bargarh district is well known for which of the following minerals? ତ ଏଠି କ'ଣ କ'ଣ ରହିଛି ନା ଫାୟାର କ୍ଲେ ରହିଛି। ନେକ୍ସଟ ରହିଲା which of the following is or are well known sites of nickel ores in Odisha? ଏମାନଙ୍କ ଭିତରୁ କୋଉଟା ନିକେଲ ଓର୍ କୋଉଠି ରହିଛି? ସରୁବାଲିରେ ରହିଛି, ତାପରେ ରହିଲା ସୁକାଙ୍ଗି, ତାପରେ କାଳିଆପାଣି। ସବୁଠି ରହିଛି ଆମର କ'ଣ ସବୁଠି ରହିଛି ନିକେଲ ଓର୍ ସବୁଠି ରହିଛି। ନେକ୍ସଟ ରହିଲା ଢୋଲକା ପାହାଡ଼, Dholkata Pahar in Keonjhar district is well known for which of the following districts in Odisha?
Dholkata Pahar in Keonjhar district is well known for which of the following minerals? ସେଟା ଡିଷ୍ଟ୍ରିକ୍ଟ ନୁହଁ, ଏଟା ମିନେରାଲ୍ସ ଅଫ୍ ଓଡ଼ିଶା। ଢୋଲକାଟା ପାହାଡ଼ରେ ଆମର କ'ଣ ମିଳେ ନା ବକ୍ସାଇଟ୍ ମିଳେ। ନେକ୍ସଟ ରହିଲା, which of the following is or are famous iron ore site in Odisha? ଏମାନଙ୍କ ଭିତରୁ କୋଉଟା ଫେମସ୍ ଓର୍ ସାଇଟ୍? ତ ରହିଲା ସିଲେଇପାଟ, ଠାକୁରାଣୀ, ଦୈତାରୀ। ତ ସବୁ ଯାକ ରହିଲା ଆମର କ'ଣ ଆଇରନ୍ ଓର୍ ଫେମସ୍ ରହିଲା। ତ ଆନ୍ସର ହେଇଯିବ all of these. Angul, Jharsuguda, Sundargarh belt is famous for coal mines. Next ରହିଲା, Ganjam coast and Puri coast are well known for mineral sands. Ganjam coast ଆଉ ପୁରୀ କୋଷ୍ଟ। ନେକ୍ସଟ ରହିଲା, Chandragiri Hills in Koraput district are famous for which of the following minerals? Chandragiri ହିଲ୍ସରେ ଆମର କ'ଣ ମିଳିଥାଏ ନା ବକ୍ସାଇଟ୍ ମିଳିଥାଏ କୋରାପୁଟ ଡିଷ୍ଟ୍ରିକ୍ଟରେ। Rare earth is found in which of the following place in Puri district? Puri ଡିଷ୍ଟ୍ରିକ୍ଟର ପାଇକପୁରରେ ରେୟାର ଆର୍ଥ ମିଳିଥାଏ। ନେକ୍ସଟ ରହିଲା, which of the following mines in Odisha is one of the mechanized mines in Odisha? Mechanized mines ରହିଲା ଆମର କୋଉଟା ନା ଦୈତାରୀ ରହିଲା, କେଉଁଝରରେ ଦୈତାରୀ। ନେକ୍ସଟ ରହିଲା, which of the following regions in Odisha leads the quartz and quartzite production? ଯୋଉଠି କ୍ୱାର୍ଟଜ ଆଉ କ୍ୱାର୍ଟଜାଇଟ୍ ପ୍ରଡକ୍ସନ କୋଉଠି ରହିଛି ନା ଓଲ୍ଡ କୋରାପୁଟରେ। ନେକ୍ସଟ ରହିଲା, Gupteswar in Koraput district is known for. ଗୁପ୍ତେଶ୍ୱରରେ ଆମର କ'ଣ ମିଳିଥାଏ ନା ଲାଇମଷ୍ଟୋନ୍ ମିଳିଥାଏ। Chrome ore beneficiation plant of OMC is located at which of the location in Odisha? ନା ହଉଛି କାଳିଆ ପାଣି। ନେକ୍ସଟ ରହିଲା, Gandhamardan Hills in Odisha is famous for. Gandhamardan Hills କ'ଣ ପାଇଁ ଫେମସ୍ ଅଛି ନା ଆଇରନ୍ ଓର୍ ଡିପୋଜିଟ୍ ରହିଛି, ଯୋଉଟା କି ରହିଛି କୋଉଠି? ଗନ୍ଧମାର୍ଦ୍ଦନ ହିଲ୍ଟା ରହିଛି ବଲାଙ୍ଗୀର ଏବଂ ବରଗଡ଼ ଡିଷ୍ଟ୍ରିକ୍ଟରେ। ତାପରେ Niyamgiri in Kalahandi district is well known for which of the following minerals? ରହିଲା ନା ବକ୍ସାଇଟ୍ ମିନେରାଲ ପାଇଁ ନିୟମଗିରି ହିଲ୍ସ ଫେମସ୍। ନେକ୍ସଟ ରହିଲା, Titlagarh, Balangir district belt in Odisha is rich in graphite. ଟିଟଲାଗଡ଼ରେ ଗ୍ରାଫାଇଟ୍ ରହିଛି। ନେକ୍ସଟ ରହିଲା last question, the Odisha Mining Corporation Limited has been classified as a gold category state PSU since. Odisha Mining କର୍ପୋରେସନଟା କେବେ ମାନେ PSU ରେ ଗୋଲ୍ଡ କାଟାଗୋରୀ ରଖାଯାଇଛି କେବେ ନା ଉଣେଇଶ ସରି 2006 ମସିହାରୁ ରଖାଯାଇଛି। ତ ଏତିକି ଥିଲା ଯୋଉ ମାଇନ୍ସ ଉପରେ ଥିଲା ଯେତିକି କ୍ୱେଶ୍ଚିନ୍, ଆମର ମିନେରାଲ୍ସ, ଓଡ଼ିଶାରେ ଯେତିକି ମିନେରାଲ୍ସ ଖଣିଜ ପଦାର୍ଥ ମିଳୁଛି। ତ ଏତିକି ଥିଲା କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯେତିକି ଓଡ଼ିଶାର ଏକ୍ଜାମ ହେଉଛି OSSC, OPSC, ASO, ତା ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ତେଣୁ ଭିଡ଼ିଓଟିକୁ ଭଲରେ ଦେଖନ୍ତୁ ଏବଂ PDF ଯଦି ପାଇବାକୁ ଚାହୁଁଛନ୍ତି ତାହେଲେ ଆମର ଯୋଉ ଟେଲିଗ୍ରାମ ଚ୍ୟାନେଲ ରହିଛି ସେଥିରେ ଜଏନ୍ କରନ୍ତୁ। ମୁଁ ସେଇଟା ଲିଙ୍କରେ ଦେଇଦେବି, ଯୋଉ ଆମର ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। ଆଉ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। Thank you.